ଜମ୍ମୁ କାଶ୍ମୀର ହିନ୍ଦୁୱାଡ଼ାରେ ବଡ଼ ଧରଣର ଏନକାଉଣ୍ଟର ଘଟିଛି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ବରିଷ୍ଠ ଅଫିସରଙ୍କ ସମେତ 5 ଜଣ ଶହୀଦ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ ଦୁଇ ଆତଙ୍କବାଦୀ ନିପାତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗତକାଲିଠାରୁ ଯବାନ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେନା ପକ୍ଷରୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସମଗ୍ର ଅଞ୍ଚଳକୁ ସିଲ୍ କରାଯାଇଛି। ଦୁଇ ଜଣ ବିଦେଶୀ ଆତଙ୍କବାଦୀ ଏକ ଘର ଭିତରେ ଲୁଚି ରହିଥିବା ଖବର ପାଇବା ପରେ ଯବାନଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଶହୀଦଙ୍କ ମଧ୍ୟରେ ଜଣେ କର୍ଣ୍ଣେଲ, ଜଣେ ମେଜର, ଦୁଇ ଯବାନ ସମେତ ଜମ୍ମୁ କାଶ୍ମୀର ପୋଲିସର ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି।